Hello students, welcome to RKD classes. ଦେଖ ପିଲେ, ଆମେ ଲାଷ୍ଟ କ୍ଲାସ୍ କଣ କଲେ ପିଲେ? ଏରିଆ ଅଣ୍ଡର ପ୍ଲେନ୍ କର୍ଭ ସରିଲା ପିଲେ। ଏବେ କଣ କରିବା? ଡିଫରେନ୍ସିଆଲ ଇକ୍ୱେସନ ର ପିଲେ। ତ କଣ ଅଛି ଏଠି? ଆମର ବହୁତ ସର୍ଟ ଟାଇମ୍ ଅଛି ପିଲେ, ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ ତମ ହେଇଯାଉଛି ପିଲେ। ତ ଦେଖ, ଆମେ କଣ କରୁଛେ ପିଲେ? 1 ମାର୍କ, 2 ମାର୍କ ଆଉ 3 ମାର୍କ ହେଲା, ତିନିଟା ପାର୍ଟ କଭର କରିବା ପିଲେ। କାହିଁକି ନା ପିଲେ, ଏଇ ୟୁନିଟ ର ପିଲେ କଣ ଅଛି? 1 ମାର୍କ ବି ଇମ୍ପୋର୍ଟାଣ୍ଟ ଏଠି ଆମର, ଆଉ 2 ମାର୍କ ବି ଇମ୍ପୋର୍ଟାଣ୍ଟ ପିଲେ, ଆଉ 3 ମାର୍କ ବି ଇମ୍ପୋର୍ଟାଣ୍ଟ ପିଲେ। ଆଉ ଲଙ୍ଗ କ୍ୱେଶ୍ଚନ ଜାଣିଛ ଭଲ, ଦିଟା ଆସିବ ପିଲେ ହୋଲ ପାର୍ଟ ରୁ। ବଟ୍ ଏତିକି ତ ଫାର୍ଷ୍ଟ ଆମକୁ ଦେଖିବାକୁ ପଡିବ, ଠିକ ଅଛି ନା ନାଇଁ? ତ ଆପେ ଆମେ ଚାଲିଛେ ଭଲ ଭାବେ। ଦେଖ ପିଲେ, ଯୋଉମାନେ ଫାର୍ଷ୍ଟ ତମେ ପୁରା କଭର କର ପିଲେ ସିଲାବସ ଯାକ, ତାପରେ ତମେ କ୍ୱେଶ୍ଚନ ଯାକ ଏକ୍ସଟ୍ରା କ୍ୱେଶ୍ଚନ ଭାବ ପିଲେ। ଏଟା ଫାର୍ଷ୍ଟ ଆମେ NCERT ବହି କି ଏଲିମେଣ୍ଟ ବହି ପୁରା କଭର କରିଦବା, ତାପରେ ତମେ ଏକ୍ସଟ୍ରା କ୍ୱେଶ୍ଚନ ଦେଖ ପିଲେ, ବହୁତ ବେଟର ହବ ତମ ପାଇଁ। ଠିକ ଅଛି? ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା, ବେଶ ଟାଇମ ୱେଷ୍ଟ କରୁନି ପିଲା ପାଇଁ। ଡିଫରେନ୍ସିଆଲ ଇକ୍ୱେସନ ଦେଖିଲେ କଣ ପିଲେ, ପାଞ୍ଚଟା ଫର୍ମାଟ ଆମର ଥିଲା। ଆ ଭିତରେ କଣ ପିଲେ, ଏ ଯୋଉ ଆମର ଅଛି ପଏଣ୍ଟ ନମ୍ବର 3 ଅଛି କଣ ପିଲେ, ବର୍ନୋଲିସ୍ ଇକ୍ୱେସନ ପିଲେ, ଇଏ ଆମର ଏବେ କୋର୍ସରେ ନାହିଁ ପିଲେ। ଆଇଡିଆ ହଉଛି ବୋଲା ଏବେ ଇଏ ତ ଆମର କୋର୍ସରେ ନାହିଁ ପିଲେ ଏବେ। ଆଉ କଣ ପିଲେ, ଏଠି ଆମର ନନ୍ ହୋମୋଜିନିୟସ୍ ପାର୍ଟ ବି ଆମ କୋର୍ସରେ ନାହିଁ ପିଲେ। ତାହେଲେ କଣ ଅଛି? ସେପାରେସନ ଅଫ ଭେରିଏବଲ ରହିଲା, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ରହିଲା ପିଲେ, ଆଉ କଣ ହେଲା? ହୋମୋଜିନିୟସ୍ ଇକ୍ୱେସନ ରହିଲା। ଇଏ ତିନିଟା ପାର୍ଟର କ୍ୱେଶ୍ଚିନ୍ ଆମେ କରୁଛେ ପିଲେ ଏବେ, ଠିକ ଅଛି ନା? ଦେଖ, ତମେ ଜାଣିଛ ଭଲ ଭାବେ। ଆଉ ମନେ ରଖ ପିଲେ, ଇଏ ହଉଛି କଣ ଷ୍ଟାଣ୍ଡାର୍ଡ ଫର୍ମ ପିଲେ। ମନେ ରଖ, ହୋମୋଜିନିୟସ୍ ର ହଉଛି dy by dx equal to f of x, y by g of x, y। ଆଉ କଣ ପିଲେ, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ର ହଉଛି କଣ ପିଲେ, dy by dx plus p of x into y equal to ହଉଛି q of x। And ଆଉ କଣ ଅଛି ପିଲେ, dx by dy ହବ ଏଇଟା, ରାଇଟ? Dx by dy ହବ ଏଇଟା, p of, ଏଇଟା ଭୁଲ ଅଛି actually, p of y into ହବ ପିଲେ x, ଏଇଟା q of y ହବ ଭ୍ୟାଲୁ। ଏଇଟା ଆମର ଟିକେ ମାଇନସ୍ ମିଷ୍ଟେକ୍ ଅଛି ପିଲେ। ଆର ସେକେଣ୍ଡ ଫର୍ମ ଏଠି ଅଛି ଆମର, ଲେଖି ଦଉଛି ନହେଲେ ଏଠି ପିଲେ ମୁଁ। Dx by ହଉଛି dy plus p of y into x is equal to ହଉଛି ପିଲେ q of y। ଇଏ ହଉଛି କଣ ପିଲାର ଅଦର ଫର୍ମଟା ପିଲେ, ଠିକ ଅଛି ନା ପିଲେ? ଯଦି ଏ ଫର୍ମାଟ ରହିଲା ତ ସେ ହଉଛି କଣ ପିଲା ଆମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଫର୍ମାଟ ରହିବ। ଇଏ ହଉଛି କଣ ପିଲେ, ହୋମୋଜିନିୟସ୍ ଇକ୍ୱେସନ ଫର୍ମାଟ ପିଲେ। ଏ ଟାଇପର କ୍ୱେଶ୍ଚନ ଆମର ଲଙ୍ଗ କ୍ୱେଶ୍ଚନର ପସିବିଲିଟି ବେଶୀ ଅଛି। ଆଉ ଫାର୍ଷ୍ଟ ଆନ୍ସର ହେଲା ଏବେ ଭେରିଏବଲ ସେପାରେସନ ର କ୍ୱେଶ୍ଚନ ଆରାମସେ ହେଇପାରିବ ପିଲେ ପାର୍ଟଟା, ଠିକ ଅଛି ନା ପିଲେ? ଦେଖ ତ କ୍ୱେଶ୍ଚନ ଆଉ କେନେ ଡାଇରେକ୍ଟ ଅଛି ପିଲେ, କାହିଁକି ଆମେ ପଢି ଦେଇଥିବା ଅଲରେଡି ହେଲା, ଖାଲି ଆମେ ଏକ୍ସଟ୍ରା କ୍ୱେଶ୍ଚନ କରୁଛେ ପିଲେ, ଟିକେ ସ୍ପିଡଲି କରିବା, ଠିକ ଅଛି ନା ପିଲେ? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଖ ପିଲେ, କଣ ଦେଇଛି ଏଠି ଆମକୁ? Write the order and degree of the differential equation କହିଲା ପିଲେ। ଇଏ ହଉଛି ଆମର ଇକ୍ୱେସନ ଟା। ଫାର୍ଷ୍ଟ ଆମେ ଟିକେ ଚେକ୍ କରିଦିଅ ପିଲେ, ଆଗକୁ ଯଦି ଟିକେ ବୁଝିବା ନା ଭଲ ଭାବେ। ଦେଖ, ଏଠି ଅର୍ଡର କଣ ଅଛି ଫାର୍ଷ୍ଟ ବୁଝ ପିଲେ। ଅର୍ଡର ଅଛି ଏ 2, ଇଏ ତ କାମ ଦବନି କିଛି, 1 ଅଛି, 3 ଅଛି, 3 ଅଛି ପିଲେ। ତ ହାଇଏଷ୍ଟ ଅର୍ଡର କିଏ ଅଛି ପିଲେ? ଏଇଦର ଏ ଫର୍ମାଟ ର ଭ୍ୟାଲୁ ଆସିବ, ନହେଲେ ଏ ଫର୍ମାଟ ର ଭ୍ୟାଲୁ ଆସିବ। ବୁଝିପାରୁଛ ଭଲ ଭାବେ? ଗୋଟେ କାମ କରୁଛି ପିଲେ, ହେଲା, ତମେ ଆଗ କହ, ତମକୁ ବେଶୀ ଘୁଷିବା କିଛି ଆବଶ୍ୟକ ନାହିଁ ପିଲେ। ଦେଖ, କିଛି କଣ ଏଠି ଅନଡିଫାଇନ୍ଡ ଫର୍ମାଟ ନାହିଁ, ମାନେ ସାଇନ୍ କିମ୍ବା କସ୍ ଏ ଫର୍ମାଟ ର ଭିତରେ ପିଲେ dy by dx ନାହିଁ। ତ ଚେକ୍ କର ପିଲେ, ଆକୁ ଯଦି ଫାର୍ଷ୍ଟ ଭାବିଦିଅ ମୁଁ କଣ କଲି, a ବୋଲି କନସିଡର କଲି। ତ ଇଏ କଣ ଅଛି ପିଲେ? A ର ପାୱାର ଅଛି 5, ଠିକ ଅଛି, ପ୍ଲସ୍ ସପୋଜ a part କଣ କରୁଛି ପିଲେ, ମୁଁ ଏଠି b ଭାବିଦିଅ ପିଲେ, ତ b ର ପାୱାର ହଉଛି 2 ପିଲେ, is equal to, ଏଠି ଚେକ୍ କରିଦିଅ, x 4 ଯାହା ବି ଥାଉ ପ୍ରୋବ୍ଲେମ ନାହିଁ ପିଲେ, ରୁଟ ଓଭର ରହିଲା 3, ଇଏ ବି କଣ ଅଛି, b ନେଇଛି ନା ଆଗକୁ, ପ୍ଲସ୍ 1। ଟିକେ ବୁଝ ପିଲେ ଭଲ ଭାବେ, ଏଠି b ହଉଛି କଣ ପିଲେ ଆମର ହାଇଏଷ୍ଟ ଅର୍ଡର ପିଲେ, ବୁଝିପାରିଲ ଭଲ ଭାବେ? ତ ଆମର କାମ କଣ ପିଲେ, ଆର ଡିଗ୍ରୀ ଆମେ କାଢିବାକୁ ପଡିବ। ତ ଯେହେତୁ ସ୍କୋୟାର ରୁଟ ରହିଲା, ଫାର୍ଷ୍ଟ କଣ କରିବି? ସ୍କୋୟାରିଂ କରିବି ବୋଥ ସାଇଡ ରେ। ତ ଇଏ କଣ ହେଇଯିବ? ଆର ହଉଛି ହୋଲ ପାୱାର ହେଇଯିବ ପିଲେ 2 is equal to x power fourth ର ହୋଲ ସ୍କୋୟାର, ଇଏ ହଉଛି ପିଲେ 3b plus 1। ଆଉ ଟିକେ ଚେକ୍ କରିଦିଅ ଭଲ ଭାବେ, ଯେହେତୁ ପାୱାର ଅଛି 1 ପିଲେ ଆର, ତ ଇଏ ତ ଆମର ଡିଗ୍ରୀରେ ଆସିବନି ପିଲେ। ଜାଣିଦେଲ ଅର୍ଡର କେତେ ପିଲେ? ଅର୍ଡର ହଉଛି 3 ହେଲା, ଏଟା ଫିକ୍ସ ପିଲେ, ଅର୍ଡର ହଉଛି 3, ଇଏ ଆମର ଫିକ୍ସ। କାହିଁକି b ର ପାୱାର ଆମେ ଦେଖିବା, b ରେ ହଉଛି ହାଇଏଷ୍ଟ ପାୱାର ଅଛି ପିଲେ, ତାର ପାୱାର ଆମେ ଦେଖିବାକୁ ପଡିବ ପିଲେ, ହଁ କି ନାଇଁ? ଏବେ ଚେକ୍ କରିଦିଅ, ଆକୁ ଯଦି ମୁଁ ଏବେ ସଲ୍ଭ କରିବି, a plus b ର ହୋଲ ସ୍କୋୟାର ଫର୍ମାଟ ଅଛି ନା ପିଲେ, ଇଏ ତ କେବେ ଆମର ଅର୍ଡର ଉପରେ ଡିପେଣ୍ଡ, ସରି, ଆମର ଅର୍ଡର ଆସିବନି ପିଲେ, ଇଏ ତ ଛୋଟ ଭ୍ୟାଲୁ ଅଛି ଏଇଠି ଆମର। ତ ଚେକ୍ କର ଭଲ ଭାବେ, ୟାର ପାୱାର ହିଁ ଚେକ୍ କରିବି, ଆର ହାଇଏଷ୍ଟ ପାୱାର କଣ ହେଇପାରିବ? ଯଦି a square plus 2ab plus b square କରିବି ନା ପିଲେ, ହାଇଏଷ୍ଟ ପାୱାର କିଏ ଆସିବ? B square format ର ଭ୍ୟାଲୁ ଆସିବ। ତ b square ର ହୋଲ ସ୍କୋୟାର କେତେ ଭ୍ୟାଲୁ ଆସିବ ପିଲେ? B power 4 ଆସିବ। ତ ଯେହେତୁ b ହଉଛି କଣ ଏଠି ଆମର d cube y by ହଉଛି dx cube, ଆର ପାୱାର ଅଛି 4, ବୁଝ ଭଲ ପିଲେ। ଏଠି କଣ କରୁଛି ମୁଁ, b କାହାକୁ ଚୁଜ କରୁଛି? D cube y by dx cube ବେଲେ ପାୱାର ହଉଛି 4 ପିଲେ, ଜଣା ପଡୁଛି ବରା ଏବେ ଅର୍ଡର ହଉଛି 3, ଡିଗ୍ରୀ କେତେ ପିଲେ? 4। ଅର୍ଡର ଠିକ, ଡିଗ୍ରୀ 4 ହଉଛି ଆମର ରାଇଟ ଆନ୍ସର। କନଫ୍ୟୁଜ ହେବା କିଛି ବି ଆବଶ୍ୟକ ନାହିଁ ପିଲେ, ହେଲା। ସିମ୍ପଲି ଖାଲି ଆମେ ସଲ୍ଭ କରିଦେବା, ଖାଲି ଦେଖିବାକୁ ପଡିବ ପିଲେ ହାଇଏଷ୍ଟ ପାୱାର କଣ ପସିବଲ ଅଛି। ତମେ ସବୁ ସଲ୍ଭ କରିବା ଆବଶ୍ୟକ କିଛି ନାହିଁ ପିଲେ, ଦେଖିଦିଅ ଭଲ ଭାବେ ଆର ପାୱାରରେ କେତେ 4 ହେଲେ କେତେ ଭ୍ୟାଲୁ ଆସିବ, ଜାଣିଛ ଭଲ ଭାବେ 2 ଇଣ୍ଟୁ 2 ହେଲେ କଣ হবে? 4 ହେଇଯିବ ଆନ୍ସର। ଓକେ ନା ପିଲେ? ତ ଇଏ ହଉଛି ଆଜିର ଫାର୍ଷ୍ଟ କ୍ୱେଶ୍ଚନ। ଭାବୁଛି କ୍ଲିୟରଲି ଆଇଡିଆ ହେଇଥିବ ଭଲ ଭାବେ। ଓକେ, ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ତମେ ଟିକେ ପୋଷ୍ଟ କରିକି ନୋଟ କରିଦଉଥିବ, ବେଟର ହବ ବୋଲେ। ଦେଖ, କ୍ୱେଶ୍ଚନ ଦେଲା ଦ ଜେନେରାଲ ସଲ୍ୟୁସନ ଅଫ ପଚାରିଲା ବେଲେ ଆର ପଚାରିଲା ସେ ଆମକୁ। ଦେଖ ପିଲେ, d square y by ହଉଛି dx square equal to ଆମର 0 ଦେଇଛି। ଆକୁ ଟିକେ ଯଦି ମଡିଫାଇ କରି ଲେଖିବା ତ d by dx of ହଉଛି dy by dx, ଯାହା ହଉଛି କଣ ପିଲା ଆମର ସେକେଣ୍ଡ ଅର୍ଡର ଅଛି, ଭ୍ୟାଲୁ 0 ଆସିବ। ଏବେ ଟିକେ ଚେକ୍ କରିଦିଅ ପିଲେ, d of dy by dx ହେଲା is equal to ହଉଛି ପିଲେ 0 dx ହେଇଯିବ ହେଲା। ଆକୁ ଯଦି ଇଣ୍ଟିଗ୍ରେସନ କରିଦେବି ବୋଥ ସାଇଡ ରେ ତ କଣ ପାଇଯିବି କହିଲ ବୋଧେ? ଇଏ ହେଲା 1, ଇଏ ବି କଣ 0 ଅଛି ପିଲେ, 1 ଥିଲେ କଣ ହବ ଜାଣିଛ ଭଲ ପିଲେ? ଇଣ୍ଟିଗ୍ରେସନ ଓଭର ହଉଛି 1 dx, କେତେ ଭ୍ୟାଲୁ ଆସିବ ପିଲେ? X ଆସିବ ନା? ତ ଡିଫରେନ୍ସିଆଲ ଭିତରେ ଯାହା ଥିବ ନା ସେମ୍ କପି କରିଦବା ଆମେ। ତ ଚେକ୍ କର ଭିତରେ କଣ ଅଛି? Dy by dx। ତ dy by dx କୁ ମୁଁ ଏଠି କପି କଲି, is equal to ପିଲେ ଇଣ୍ଟିଗ୍ରେସନ ଓଭର 0 କଣ ହବ ପିଲେ? ଏନି କନଷ୍ଟାଣ୍ଟ ଆସିପାରେ ସେ ଭ୍ୟାଲୁ। ତ ସପୋଜ କଣ କଲି, ମୁଁ ଆକୁ କନଷ୍ଟାଣ୍ଟ ବୋଲି ଦେଲି ପିଲେ। ଏବେ ଚେକ୍ କରିଦିଅ, ସପୋଜ ମୁଁ ଭାବି ତମକୁ କନଷ୍ଟାଣ୍ଟ 1 ଭାବିଦିଅ, ଠିକ ଅଛି ନା ପିଲେ? ଏବେ ଚେକ୍ କର ପିଲେ, ଆଉ ଟିକେ ଆମେ ସଲ୍ଭ କରିବାର ଅଛି ହେଲା। ଇଏ କଣ ଅଛି ପିଲେ? ସେକେଣ୍ଡ ଅର୍ଡର, ଫାର୍ଷ୍ଟ ଟାଇମ ଫାର୍ଷ୍ଟ order ପଳେଇ ଆସିଲା। ଏବେ dx ଟା ଏପଟେ ମଲ୍ଟିପ୍ଲାଏ କରିଦିଅ, ତ କଣ ଆମେ ପାଇଯିବା ଏଠି? Dy is equal to ପାଇଯିବା c1 dx। ଆକୁ ଯଦି ମୁଁ ଆଉ ଥରେ ଇଣ୍ଟିଗ୍ରେସନ କରିଦେବି ତ ଚେକ୍ କର, ଏଠି 1 ଅଛି ନା ପିଲେ? ତ ଡିଫରେନ୍ସିଆଲ ରେ କିଏ ଅଛି? Y। ତ y ହେଲା, c1 ଟା କନଷ୍ଟାଣ୍ଟ ବାହାରକୁ କାଢିଦିଅ, ଇଣ୍ଟିଗ୍ରେସନ 1 dx କେତେ ହେବ ପିଲେ? X ପଳେଇ ଆସିବ, ପ୍ଲସ ହଉଛି ପିଲେ c2। ତ ଇଏ ହଉଛି କଣ ପିଲେ ଆମର ଜେନେରାଲ ଫର୍ମାଟ ଟା। ଚେକ୍ କରିଦିଅ କି ସେ ଫର୍ମାଟ ରେ ଅଛି କି ଭ୍ୟାଲୁ ଏଇଠି ଆମର। ଇଏ ତ ହବନି ହେଲା, c ଖାଲି ରହିଲା, ଏଇଠି କନଷ୍ଟାଣ୍ଟ ମାଇନସ ଫିକ୍ସ ଦେଇଛି, ହବନି ବେଲେ। ଏଇଠି ଚେକ୍ କର ବେଲେ, ଏ ଯଦି ଚେକ୍ କର, ଟିକେ କମ୍ପେୟାର କର, ଏ ଫର୍ମାଟ ର ଭ୍ୟାଲୁ ଏଇଠି ଅଛି କି ନାହିଁ କଣ। ଦେଖ, ଏଇଠି c1 ବାଲା ଆମେ c ଭାବି ଦିଅ, c2 ବାଲା d ଭାବି ଦିଅ ପିଲେ, both are constant, c1 c2 B constant, c d B constant ପିଲେ। ତ ରାଇଟ ଆନ୍ସର କଣ ଅଛି ଏଠି ଆମର? 3 ବେଲେ। ବୁଝିଲ ଭଲା? ଏବେ ଏ ଟାଇପ ର କ୍ୱେଶ୍ଚନ ଯାକ ପିଲେ ତମର 2 ମାର୍କ କ୍ୱେଶ୍ଚନ ବି ପଳେଇ ଆସୁଛି। ତ ଫିର ମୁଁ ବତେଇଦେଲି ଏ ଫର୍ମାଟ ଟା, ଆଉ ତମ ଇଏ MCQ type ର କ୍ୱେଶ୍ଚନ ବି ହେଇଗଲା ପିଲେ। ଟିକେ ପୋଷ୍ଟ କରି ଆକୁ ବି ନୋଟ କରିଦିଅ। ବୁଝିଗଲ ଭଲ? ଏବେ କିଛି କାମ ନାହିଁ ପିଲେ। ଫାର୍ଷ୍ଟ ଆମେ ସେକେଣ୍ଡ ଅର୍ଡର କଣ କଲେ? ଫାର୍ଷ୍ଟ ଅର୍ଡର କୁ ଫାର୍ଷ୍ଟ ଆମେ ଆଣିଲେ ପିଲେ, ଦେନ୍ ଆକୁ ଆଉ ଥରେ ଇଣ୍ଟିଗ୍ରେସନ କରିକି ସଲ୍ଭ କରିଦେଲେ। ଓକେ ନା? ଭାବୁଛି ହେଇଯାଇଥିବ ଆରାମସେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲେ, କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନ ଦେଇଛି, write the differential equation of the family of straight lines parallel to ହଉଛି x axis। ତ ଦେଖ ପିଲେ, ଇଏ ହଉଛି କଣ ଆମର x axis ରହିଲା ପିଲେ, ଆସୁଛି ପାରାଲାଲ ହେଇଥିବ ବୋଲେ ଯେକୌଣସି ଲାଇନ ହେଇପାରିବ ନା। ତ ତାର ଇକ୍ୱେସନ ଜାଣିଛ ଭଲ ଭାବେ କଣ ହେଇଥିବ? Y equal to ହଉଛି ସମ୍ କନଷ୍ଟାଣ୍ଟ, ହଁ କି ନାଇଁ ପିଲେ? ତ ଆର ସେ କଣ ପଚାରିଲା? ଡିଫରେନ୍ସିଆଲ ଇକ୍ୱେସନ ପଚାରିଲା। ଯଦି y equal to k ହଉଛି ପିଲା ଆମର ଇକ୍ୱେସନ ଅଫ ଲାଇନ, ଦେନ୍ ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା, dy by dx କାଢିବା, ତ କଣ ଆସିବ? D by dx of ତ k ରହିବ ନା, k ହଉଛି କଣ ଏଠି ଆମର କନଷ୍ଟାଣ୍ଟ ଟା ବେଲେ। ତ dy by dx equal to ଆମେ ଏଠି 0 ପାଇଯିବା। ଆଉ ଚେକ୍ କର ପିଲା, ଆଉ କଣ ରହିଲା କୁହ? ଏଟା ସେ ପଚାରିଲା ନା, ଆଉ ଡିଫରେନ୍ସିଆଲ ଇକ୍ୱେସନ କଣ ହବ? ଚେକ୍ କରିଦିଅ, dy by dx equal to 0 ହବ। Dy by dx equal to 0, ଇଏ ହଉଛି କଣ ବୋଲେ ରାଇଟ ଆନ୍ସର। ଦେଖ, କନଷ୍ଟାଣ୍ଟ ତ ହବନି, dx by dy ହବନି ବେଲେ, dx by dy constant ହବନି ବେଲେ, କଣ ହବନି? Dy by dx equal to 0 ହେଇଯିବ। ବୁଝିପାରିଲ ଭଲ ଭାବେ? ସିମ୍ପଲ କ୍ୱେଶ୍ଚନ ଯାକ ବେଲେ। ଭାବିଦିଅ ସେମ୍ କ୍ୱେଶ୍ଚନ ଦେଲା ବେଲେ ସେ କଣ କହିଲା? The line is parallel to ହଉଛି y axis ଦେଲା। ତ ସେ କେସରେ କଣ ହବ ଦେଖ, ଯଦି ପିଲେ ଲାଇନ କଣ ହେଲା ପାରାଲାଲ ଟୁ ହଉଛି y axis, ସେ କେସରେ କଣ ହବ? X equal to some constant ହବ ବେଲେ। ବୁଝିପାରିଲ ଭଲ ଭାବେ? ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା, କାହା ସହିତ କରିବା? X ଦେଇଛି ତ y ସହିତ କରିବା। ତ କଣ ଆନ୍ସର ଆସିବ ଏଠି ଆମର? Dx by dy ହେଇଯିବ ନା, is equal to 0। ଆଉ ଚେକ୍ କର, ଇଏ ହଉଛି ଆନ୍ସର ପିଲେ ଏଟା, dx by dy equal to 0 ପିଲେ। ବୁଝିପାରିଲ ଭଲ ଭାବେ ନା? ତ ଇଏ ହଉଛି କଣ ପିଲା ଆମର କ୍ୱେଶ୍ଚନ ନମ୍ବର 3 ହେଇଗଲା ପିଲେ। ଟିକେ ବୁଝିକି ଲେଖୁଥିବ ପିଲେ, ବହୁତ ତମକୁ କାମ ଦବ ଏ ଜାଗା ହେଲା। ଭାବୁଛି ହେଇଯାଇଥିବ ଆରାମସେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ଫ୍ୟାମିଲି ଦେଇଛି ଆମକୁ। Y equal to କଣ ଦେଲା ପିଲେ? Y equal ଦେଇଛି ax plus ହଉଛି a cube of curves represented by the differential equation of degree। ସେ ପଚାରିଲା ଖାଲି ଡିଗ୍ରୀ ହଉଛି 1 ଜଣା ପଡୁଛି ପିଲେ। କେମିତି ଜାଣିଲେ ସାର୍? ଦେଖ, ଏଠି ଅଛି a ଅଛି ଆଉ a ଅଛି ପିଲେ, ଭ୍ୟାଲୁ ରିପିଟ ଅଛି, a ଗୋଟେ ଅଛି ପିଲେ ଆମର ଏଲିମେଣ୍ଟ ମାନେ ଆର୍ବିଟ୍ରାରୀ କନଷ୍ଟାଣ୍ଟ ପିଲେ। ତ ଡିଗ୍ରୀ କଣ ହେବ? 1 ରେ ଆସିବ। ଟିକେ ଚେକ୍ କରିଦବା ସାର୍, 2 ମାର୍କ କଲେ କଣ କରିବା ଏଠି ଆମେ? ଦେଖ ପିଲେ, ଆକୁ ସପୋଜ ତମେ ଖାଲି ପିଲେ ଡେରିଭେଟିଭ କରିଦିଅ, dy by dx, okay, is equal ଆମେ କଣ ପାଇଯିବା? Ax ର a ହେଇଯିବ ପ୍ଲସ୍ ଇଏ ହଉଛି 0। ତାପରେ ଆମେ କଣ ପାଇଲେ? Dy by dx equal ଆମେ ଏଠି a ପାଇଗଲେ ଫାର୍ଷ୍ଟ। ଏଟା ତ ଫାର୍ଷ୍ଟ, ଓକେ, ପ୍ରୋବ୍ଲେମ କିଛି ନାହିଁ। ଖାଲି କାମ କର, a ର ଭ୍ୟାଲୁ ପକେଇ ଦିଅ ଏଠି। ତ କଣ ପାଇଯିବା? Y equal to x into ହେଲା, a place ରେ କଣ ଲାଗିବ? Dy by dx plus dy by ହଉଛି ପିଲେ dx ର ହଉଛି a whole cube, ହଁ କି ନାଇଁ ପିଲେ?
ଆଉ ଚେକ୍ କରିଦିଅ ପିଲେ, ଆର ଅର୍ଡର କେତେ ଅଛି, ଡିଗ୍ରୀ କେତେ ଅଛି। ଅର୍ଡର ତ 1 ପିଲେ, ହଁ କି ନାହିଁ? ସେ କଣ ପଚାରିଲା? ଡିଗ୍ରୀ ପଚାରିଲା। ଆଚ୍ଛା, ଡିଗ୍ରୀ ପଚାରିଲା କି? ହଁ, represent the differential equation of degree ପଚାରିଲା, ରାଇଟ୍। ଅର୍ଡର ହଉଛି 1 ପିଲେ ଏଠି, ରାଇଟ୍। ଅର୍ଡର ହଉଛି 1 ପିଲେ। ଆଉ ଡିଗ୍ରୀ କେତେ ଅଛି କୁହ? ଏଟା ଡିଗ୍ରୀ ହେଇଯିବ ଏଠି ଆମର 3 ପିଲେ। ଅର୍ଡର 1, ଡିଗ୍ରୀ 3। ତ ଡିଗ୍ରୀ ସେ ପଚାରିଲା କ୍ୱେଶ୍ଚିନ୍ ରେ, ତ ଆନ୍ସର କଣ ହବ ବୋଲେ 3 ହବ। ଦେଖ ବୋଲେ, ମାଇଣ୍ଡ ମିଷ୍ଟେକ୍ ହେଇନି ଏଠି ଆମର, ଟିକେ ବୁଝିକି ଲେଖ ପିଲେ ଯାକ, ହେଲା ନା? ଡିଗ୍ରୀ ପଚାରିଲା ତ ପାୱାର ଦେଖିବା ବେଲେ ଏଇଠି ଆମେ ତ a ର କ୍ୟୁ ଦେଖିବା। ଯଦି a ପଚାରିଲା ମାନେ ସେ ଫାର୍ଷ୍ଟ ଅର୍ଡର ଆନ୍ସର ପଳେଇ ଆସିବ ବୋଲେ। ଅର୍ଡର ହଉଛି 1, ଡିଗ୍ରୀ ହଉଛି ବୋଲେ 3, ଏଟା ମନେ ରଖିବ, ହେଲା। ତ ଇଏ ହଉଛି କଣ ପିଲା ଆମର କ୍ୱେଶ୍ଚିନ୍ କେତେ ଗଲା। ନେକ୍ସଟ କ୍ୱେଶ୍ଚିନ୍ ବି ପଳେଇଲା ବେଲେ ଟିକେ ପୋଜ କରି ଆଖି ନୋଟ କରିଦିଅ, ହଉଛି ହେଇଯାଇଥିବ। ଦେଖ, ତାପରେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କଣ ଦେଇଛି? What is the particular solution of equation ଆମକୁ ଦେଲା ବେଲେ। ଦେଖ, ଆର ସଲ୍ୟୁସନ କାଢିବା ଆମେ ଏଠି। ତ ସିମ୍ପଲ କାମ ପିଲେ। ଦେଖ, dy by dx equal to ଆମକୁ ଦେଇଛି 1 by 1 plus x square। ଇଏ କଣ ହଉଛି? ଭେରିଏବଲ ସେପାରେସନ ର କ୍ୱେଶ୍ଚନ ପିଲେ। ଦେଖ, ପାର୍ଟିକୁଲାର ଦେଲା ମାନେ କିଛି ନା କିଛି କଣ୍ଡିସନ ଦେଇଥିବ, ଦେଇଛି ଆମକୁ ସେ, ତାହିଁରେ ବି ଆମେ ହେଲ୍ପ ହବ। ଏବେ ଚେକ୍ କରିଦିଅ ଭଲ ଭାବେ, dy by dy equal to 1 by ହଉଛି 1 plus x square ହେଲା, ଇଏ ହଉଛି dx। ଆକୁ ଫାର୍ଷ୍ଟ କଣ କରିବା ଏଠି ଆମେ ଇଣ୍ଟିଗ୍ରେସନ କରିଦବା। ତ ଚେକ୍ କର ପିଲେ, 1 dy ଥିଲେ କଣ କରିବା ଏଠି ଆମେ y ପାଇଯିବା ନା। ଇଣ୍ଟିଗ୍ରେସନ ଓଭର ହଉଛି 1 by 1 plus x square, କେତେ ପାଇଯିବା ଭ୍ୟାଲୁ କୁହ ଏଠି ମତେ? Tan inverse of ହଉଛି x plus c। ସରିଲା କାମ। ଏବେ ସେ କଣ ପଚାରିଲା ଏଠି ଆମକୁ? ପାର୍ଟିକୁଲାର ସଲ୍ୟୁସନ ପଚାରିଲା। ତ ଆ ପାଇଁ ଲେଖିଦେବା ପିଲେ, ଜାଣିଛ କ୍ୱେଶ୍ଚନ ଆମକୁ କଣ ଦେଇଛି? For x equal to 0, y equal to 1 ପରା। ତ ଏ ଯୋଉ ଇକ୍ୱେସନ ଆମର ଥିଲା, ଆକୁ ଦେଇ ପକେଇଦେବା। କେତେ ଭ୍ୟାଲୁ ଆସୁଛି କୁହ ମତେ ପକେଇଲେ? 1 equal to tan inverse of ହଉଛି ପିଲେ 0 ପକେଇ ଦିଅ, plus c। This means ପିଲେ 1 equal to ହଉଛି 0 plus c। This means ଆମେ କଣ ପାଇଯିବା? C equal to ହଉଛି 1। ତ c equal to 1 ନେଇକି ଇକ୍ୱେସନ 1 ରେ ପକେଇ ଦିଅ ପିଲେ। So the particular solution ହେଲା of the differential equation is, check କରିଦିଅ ବେଲେ, c ତ 1 ହେଇଗଲା, କେତେ ଆନ୍ସର ଆସୁଛି? Y equal to tan inverse of x plus 1। ଠିକ ଅଛି ନା ବେଲେ? ଆଉ ଚେକ୍ କରିଦେ ବେଲେ, ଦେଖ କଣ ହେଲା ବେଲେ ଆମର ଆକୁ ଆମେ ଇଣ୍ଟିଗ୍ରେସନ କରିଦେଲେ, ପାର୍ଟିକୁଲାର ସଲ୍ୟୁସନ କାଢିଦେଲେ ବେଲେ କେତେ ଆନ୍ସର ଆସୁଛି? Y equal to ହଉଛି ବେଲେ tan inverse of x plus 1 ଥିଲେ ରାଇଟ୍ ଆନ୍ସର। ବୁଝିପାରିଲ ଭଲ ଭାବେ? କିଛି ହାର୍ଡ ଅଛି କୁହ? ଇଏ ତମ 2 ମାର୍କ କ୍ୱେଶ୍ଚନ ବି ଆସିଯାଉଛି। ବୁଝିଲ ଭଲ ଭାବେ? କିଛି ହାର୍ଡ ଅଛି ବେଲେ? ତ ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ ପିଲେ। ଇଏ ହଉଛି ଆମର ଜେନେରାଲ ସଲ୍ୟୁସନ, ମନେ ରଖିବ। ଭ୍ୟାଲୁ କିଛି ପକେଇଲେ ଇଏ କଣ ବାହାରିବ ପିଲେ? ସି ର ଭ୍ୟାଲୁ ବାହାରିବ। ଆଉ ଥରେ ନେଇକି ଜେନେରାଲ ସଲ୍ୟୁସନ ପକେଇଲେ ବାହାରିବ ଗୋଟେ ପାର୍ଟିକୁଲାର ସଲ୍ୟୁସନ ବାହାରିବ। ଟିକେ ପଜ କରି ନୋଟ କରିଦିଏ କ୍ୱେଶ୍ଚନ ବି, ଭାବୁଛି ହେଇଯାଇଥିବ। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତେବେ କ୍ୱେଶ୍ଚନ କଣ ଅଛି ଆମକୁ? Degree of the differential equation ପଚାରିଲା ଆର ବୋଲେ। ଆଉ ଚେକ୍ କର ବେଲେ, ଏଇ ପାର୍ଟ ରେ ଅର୍ଡର କରିବା ଇଜି ହେଇଯିବ ଆମେ। ଅର୍ଡର କେତେ ବେଲେ? 2। ମନେ ରଖ ବେଲେ, ଯେହେତୁ କଣ ଅଛି ସାଇନ୍ ଭିତରେ, ଚେକ୍ କର, ସାଇନ୍ ର ଏଙ୍ଗେଲ ରେ କିଏ ଅଛି ପିଲେ? Dy by dx। ତମେ ଚାହିଁଲେ ବି ପିଲେ ଏ ଫର୍ମାଟ କୁ ତମେ ସାଇନ୍ ର ଏଙ୍ଗେଲ ଯୋଉ ଅଛି ନା ଭ୍ୟାଲୁ ଆମର dy by dx, ତମେ ଅଲଗା କରିପାରିବନି ପିଲେ। ଯଦି ବି ଆମେ ଅଲଗା କରିବା, ଏଠି x Bai ହେଇଯିବ, ସାଇନ୍ ଇନଭର୍ସ ଭ୍ୟାଲୁ ପଳେଇ ଆସିବ। ତ ଏ ଭ୍ୟାଲୁ କାହିଁ ରହିଯିବ? ସାଇନ୍ ଇନଭର୍ସ ରହିଯିବ। ଯେହେତୁ ଇଏ ସେପାରେଟ ହେଇପାରୁନି, ମନେ ରଖିବ ବେଲେ, ଯୋଉ କେସ୍ ରେ ଏ ଫର୍ମାଟ ଆଇଲା, ଭାବିଦିଅ e ର ପାୱାର କଣ ଅଛି? Dy by dx ଅଛି ବେଲେ ସେ ବି ସେପାରେଟ ହେଇପାରୁନି ବେଲେ, ସେ ଟାଇପ ର କ୍ୱେଶ୍ଚନ ଦେବ ବେଲେ ଏ ପାର୍ଟରେ କଣ ହବ ବେଲେ, ଡିଗ୍ରୀ ହଉଛି କଣ ପିଲେ? ଅନଡିଫାଇନ୍ଡ ହବ, ମାନେ not define ହବ ପିଲେ। ଡିଗ୍ରୀ ସେ ପଚାରିଲା ମୁଁ ଏଠି, ଡିଗ୍ରୀ ହଉଛି ପିଲେ not define, order define ହବ ବେଲେ ଅର୍ଡର ହଉଛି ଏଠି ଆମର 2 ବା ଡିଗ୍ରୀ ହଉଛି କଣ ଏଠି ଆମର not define. ତ ଇଏ ହଉଛି ପିଲେ ଆନ୍ସର। ମନେ ରଖ ଏ ଫର୍ମାଟଟା ବେଲେ, ଯେହେତୁ କିଛି ଫଙ୍କସନ ଭିତରେ dy by dx ବା ଡିଫରେନ୍ସିଆଲ ଫର୍ମାଟ ରହିଗଲା ବେଲେ ଏ କେସ୍ ଆମେ ଏଇଟା ଆପ୍ଲାଏ କରିବା। ମନେ ହେଲା ଭଲ ଭାବେ? ତ ଇଏ ଆମର କ୍ୱେଶ୍ଚନ ଗୋଟେ ସରିଲା। ଟିକେ ପଜ କରି ନୋଟ କରିଦିଅ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା ବି ହେଲା, ଭାବୁଛି ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ସେ କ୍ୱେଶ୍ଚନ ଦେଲା ବେଲେ ରାଇଟ୍ ଦ ପାର୍ଟିକୁଲାର ସଲ୍ୟୁସନ। ଆଉ ଥରେ କିଛି କଣ୍ଡିସନ ମୁଁ ଦେଇଛି ବେଲେ, ଏ କଣ୍ଡିସନ ନାଁ କଣ ବେଲେ? କଣ୍ଡିସନ ନାଁ ହଉଛି ଇନିସିଆଲ ଭ୍ୟାଲ୍ୟୁ ପ୍ରୋବ୍ଲେମ ବେଲେ, ଠିକ ଅଛି ନା? ଏବେ ଚେକ୍ କର, ଆମକୁ କ୍ୱେଶ୍ଚନ କଣ ଦେଲା? Dy by dx equal to ଦେଇଛି 1 plus y square by 1 plus ହଉଛି x square। ଏବେ ଚେକ୍ କରିଦିଅ ବେଲେ, ଆକୁ ଫାର୍ଷ୍ଟ ବାଇ କରିଦେବା। 1 by 1 plus y square dy equal to ବେଲେ 1 by 1 plus x square dx ରହିଲା। ଏତିକି ଫାର୍ଷ୍ଟ କ୍ଲିୟର ହେଇଗଲା। ଇଣ୍ଟିଗ୍ରେସନ କରିଦେବା ବୋଥ ସାଇଡ ରେ। ତ ନେକ୍ସଟ ଏବେ କାମ କଣ ରହିଲା କୁହ? ଆର ଡେରିଭେଟିଭ କଣ, ଇଣ୍ଟିଗ୍ରେସନ କଣ ହବ ବେଲେ? ଆ ଇଣ୍ଟିଗ୍ରେସନ ହେଇଯିବ tan inverse of y equal to ଆର କଣ ହବ? Tan inverse of x plus c ହେଇଯିବ ନା? ଏତିକି ତ ଫାର୍ଷ୍ଟ କ୍ଲିୟର ହେଇଗଲା। ଏବେ ଦେଖ ବେଲେ, ଇଏ ହଉଛି କଣ ଏଠି ଆମର ଜେନେରାଲ ସଲ୍ୟୁସନ।
ଆମକୁ କଣ ଦରକାର ଅଛି? Particular solution. ତେବେ କଣ୍ଡିସନ ଆମର କଣ ଥିଲା? Y equal to ଥିଲା, y of 1 equal to ଥିଲା √3। ତ y of 1 equal to ହଉଛି ପିଲେ √3। ଆର ମିନିଂ କଣ? Y of ହଉଛି ପିଲେ x naught equal to ହଉଛି y naught। ତା ମାନେ ଯେତେବେଳେ x ର ଭ୍ୟାଲୁ କଣ ପିଲେ 1 ହେଇଯିବ, y ର ଭ୍ୟାଲୁ ହେଇଯିବ √3। ନେଇକି ଇକ୍ୱେସନ 1 ରେ ପକେଇଦବା ନା ପିଲେ। ତ କଣ ଆନ୍ସର ଆସୁଛି କୁହ ମତେ? ଇଏ ହେଇଯିବ tan inverse of y, y means କେତେ ଅଛି ଭ୍ୟାଲୁ? √3 equal to ଏଠି x plus କଣ ପକେଇବା? 1 ପକେଇବା। ତ tan inverse of ହଉଛି ପିଲେ 1 ହେଲା, ପ୍ଲସ୍ ଆସୁଛି c ପିଲେ, ପ୍ଲସ୍ ଆସିଲା ଏଠି ଆମର c ପଳାଇଲା। ଏବେ କ୍ୱେଶ୍ଚିନ୍ ହଉଛି ବୋଲେ ଖାଲି ଭ୍ୟାଲୁ ପକେଇଦବା, c value ପଳାଇଲା ଆରାମସେ, ଆଉ ଥରେ ନେଇ ପକେଇଲେ ଆନ୍ସର ପଳେଇ ଆସିବ। ବୁଝିପାରିଲ ଭଲ ଭାବେ? ଏବେ ଦେଖ ପିଲେ, this implies to tan inverse of ହଉଛି ପିଲେ √3, କେତେ ଭ୍ୟାଲୁ ଆସୁଛି ଏଇଟା ଆମର? ପାଇ ବାଇ ହଉଛି 3 ପିଲେ, is equal to ହେଲା pi by 4 plus c। This means ପିଲେ pi by 3 minus ହଉଛି pi by 4 equal to କେତେ ହବ? C ହବ। ଆଉ ଚେକ୍ କର ଭ୍ୟାଲୁ କେତେ ପିଲେ? ପାଇ ବାଇ 6 ନା, ସରି, ପାଇ ବାଇ 6 ହବ କି ନା? କେତେ ହବ? କାଟିଦବ ନହେଲେ ବେଟର। 12 ଆସୁଛି ଭ୍ୟାଲୁ, ଇଏ ହେଲା 4 ପାଇ ମାଇନସ୍ ଆସୁଛି ପିଲେ 3 pi equal to c। This means କେତେ ଭ୍ୟାଲୁ ଆସୁଛି ଏଟା ପିଲେ ଆମର? ପାଇ ବାଇ ହଉଛି 12, ରାଇଟ୍? କେତେ ଆନ୍ସର ଆସୁଛି? ପାଇ ବାଇ 12 ଆସୁଛି। ବୁଝିପାରିଲ ଭଲ ଭାବେ? ଆଉ ଥରେ ଭ୍ୟାଲୁ ନେଇକି ଏଠି ପକେଇ ଦିଅ ବୋଲେ ସରିଲା ଆନ୍ସର। ଇଏ ହଉଥିଲା ଆମର ଜେନେରାଲ ସଲ୍ୟୁସନ। ସେ ଆମକୁ କଣ ପଚାରିଲା ପିଲେ? ପାର୍ଟିକୁଲାର ସଲ୍ୟୁସନ। କଣ ଆନ୍ସର ହେବ କୁହ? ପାଇ ବାଇ 2 ନେଇକି c ରେ ପକେଇ ଦିଅ ବୋଲେ ତ କେତେ ଆନ୍ସର ଆସୁଛି? ପାଇ ବାଇ 2 ନେଇକି ଆମେ c ରେ ପକଉଛେ, tan inverse of y equal to tan inverse of x plus pi by 12। ଇଏ ହଉଛି ରାଇଟ୍ ଆନ୍ସର, ଏ ଦେଇଛି ପିଲା। ବୁଝିଲ ଭଲ ଭାବେ? ଇଜି କ୍ୱେଶ୍ଚିନ୍ ଟା ପିଲେ, ଖାଲି ଆମେ ଭ୍ୟାଲୁ ପକେଇବା କଥା। ଏଇଟା ମନେ ରଖିବ ପିଲେ, ଆର ଯୋଉ ଇନିସିଆଲ ଭ୍ୟାଲୁ କଣ୍ଡିସନ ନା, ଆର ମିନିଂ କଣ? Y of x naught equal to ହଉଛି y naught। ଏ କଣ୍ଡିସନ ଆପ୍ଲାଏ କରିକି ଆମେ ସଲ୍ଭ କରିଦେବା। ଠିକ ଅଛି ନା ପିଲେ? ଭାବୁଛି ପଜ କରିକି ନୋଟ କରିଦଉଥିବ। ଓକେ, ହେଇଗଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍ ଯାକ ପିଲେ, ଆରାମସେ କରିପାରିବେ ଯାକ। ଇଏ କ୍ୱେଶ୍ଚିନ୍ ଗୋଟେ ତମ 2 ମାର୍କ ବି ଆସିପାରେ, ଏଲିମିନେସନ କ୍ୱେଶ୍ଚିନ୍ 3 ମାର୍କ ବି ଆସିଯାଉଛି ହେଲା। ଦେଖ ପିଲେ, କଣ ଦେଇଛି ଏଠି ଆମକୁ? ଏଲିମିନେଟ କହିଲା ପିଲେ a and b କହୁଛି ଫ୍ରମ the equation ଦେଇଛି y equal to କଣ ଦେଲା? At plus b e t। Check କର ଫାର୍ଷ୍ଟ ଆମେ ଇକ୍ୱେସନ କଣ ରହିଲା? Y equal to ହଉଛି at plus b e power t। ଆମର ମେଇନ ଏମ୍ ହଉଛି ପିଲେ ଯେମିତି ଇଏ a ଆଉ b ଯେମିତି ଏଲିମିନେଟ ହେଇଯିବ, ୱାନ୍ସ ହେଇଗଲେ କାମ ଆମର ହେଇଗଲା। ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା କଣ ପାଇଯିବା? ଦେଖ ଏଠି ଆମେ ଆର ଇଣ୍ଟିଗ୍ରେସନ କଣ ହବ, ଡେରିଭେଟିଭ କଣ ହବ? ଇଏ a ହେଇଯିବ। ଆଚ୍ଛା, ୱିଥ ରେସ୍ପେକ୍ଟ ଟୁ t ହବ ନା, କାମ କରିବା ଇରେଜ କରିଦବା। Dy by କଣ ହେଲା? Dt ହେଲା ପିଲେ। D by dt of ହଉଛି ପିଲେ at ହେଲା, plus d by dt of ହଉଛି ପିଲେ b e power t ହେଲା। ଟିକେ ଚେକ୍ କରିଦିଅ ଭଲ ଭାବେ କଣ ପାଇଲେ ଏଠି ଆମେ। Dy by dt equal to a ତ ବାହାରେ ରହିଲା ପିଲେ, dt by dt ହଉଛି 1, କାମ ସରିଲା, ପ୍ଲସ୍ b ତ ବାହାରେ ରହିବ ପିଲେ, d by dt of କଣ ହେଲା? E power t ତ ସେମ୍ ରହିବ। ଇଏ ହେଲା ଇକ୍ୱେସନ ନମ୍ବର 2। ଦେଖ ପିଲେ, ଯେହେତୁ ଆମ ପାଖରେ କନଷ୍ଟାଣ୍ଟ ଦିଟା ଅଛି, ମାନେ କଣ ପିଲେ ଆର୍ବିଟ୍ରାରୀ କନଷ୍ଟାଣ୍ଟ ଦିଟା ଅଛି ପିଲେ, ଆନ୍ସର ମଷ୍ଟ ବି କଣ ହବ? ସେକେଣ୍ଡ ଅର୍ଡର ଆସିବ, ଏଇଟା ତ ଫିକ୍ସ ପିଲେ। ବଟ୍ ଚେକ୍ କରିଦିଅ ଭଲ ଭାବେ, ଆମେ a ଆଉ b କୁ ଏଲିମିନେଟ କରିବାକୁ ପଡିବ ପିଲେ। ଫାର୍ଷ୍ଟ କାମ କରିବା, ସପୋଜ କଣ କଲି ମୁଁ ଏଠି ଇକ୍ୱେସନ 2 ମାଇନସ୍ କଣ କଲି ପିଲେ ଇକ୍ୱେସନ 1 କରିଦେଲି। କାହିଁକି ବୁଝ ପିଲେ, ଆମକୁ ସେକେଣ୍ଡ ଅର୍ଡର ଆନ୍ସର ଆସିବ ପିଲେ। ଫାର୍ଷ୍ଟ ଟ୍ରାଏ କରୁଛି ଗୋଟେ ଏଲିମିନେଟ ହେଇଯିବ, ତ ଇଜିଲି ଆନ୍ସର ଆସିପାରିବ। ଆକୁ ଯଦି ମାଇନସ୍ କଲେ ଆମେ କଣ ପାଇଯିବା? Dy by dx dt equal to minus y equal to, okay, ये ହେଲା a plus b into e power t minus at plus କଣ ରହିଲା କୁହ ପିଲେ? ଆଚ୍ଛା, ମାଇନସ୍ କଲେ ଭ୍ୟାଲୁ ଏଠି କଣ ଆସିବ? At format value ଆସିବ। ହଉ, ଦେଖିବା କଣ ଅଛି। D into e power t cancel ହେଇଯିବ। ଠିକ ଅଛି, ଆଉ ଗୋଟେ ଇକ୍ୱେସନ ଦେଇଥିବା ହେଲା। At ହେଇଗଲା ଇଏ ଭ୍ୟାଲୁ, ମାଇନସ୍ ଆସିବ ଭ୍ୟାଲୁ ଏଠି ଆମର b into e power t। ଇଏ ତ କ୍ୟାନସଲ ହେଲା ଭ୍ୟାଲୁ, ବଟ୍ ଏ ଭ୍ୟାଲୁ ରହିଲା ବୋଲି ଏଠି ଆମର। ତ ପାଇଲେ dy by dt minus y equal to a ଯଦି କମନ କାଢିଦେବା 1 minus t ହେଇଗଲା। ଠିକ ଅଛି ନା ପିଲେ? ଏବେ ଚେକ୍ କର, ଆକୁ ଯଦି ଆଉ ଡେରିଭେଟିଭ ଆମେ କରିଦେବା, ଡେରିଭେଟିଭ କରିଦେବା ପିଲେ। କ'ଣ ଦେଖ ଆନ୍ସର ଆସୁଛି ଏଠି ଆମର। ଏଠି ଆମେ ପାଇଯିବା, ଡେରିଭେଟିଭ କରିଦେବା ଥରେ। ଇଏ ହେଲା କେତେ ଆମର? D square y by ହେଉଛି dt square minus dy by ହେଉଛି dt is equal to a ତ କନଷ୍ଟାଣ୍ଟ ବାହାରିଯିବ, ଠିକ ଅଛି ପିଲେ। ଆଉ ଆ ଡେରିଭେଟିଭ କେତେ ହବ? 1 ର ହେଇଯିବ 0, ଆଉ ପିଲେ t ର ହେଇଯିବ ମାଇନସ୍ 1। ତ କେତେ ଆନ୍ସର ପାଇଲେ ଏଠି ଆମେ? D square y by ହେଉଛି dt square minus dy by ହେଉଛି ପିଲେ dt is equal to minus a। ଦେଖ ପିଲେ, ତମେ କହିବ ସାର୍, ଏ ତ ଅଛି, ଆଉ ଥରେ ଡେରିଭେଟିଭ କରିଦେବା କି? ଦେଖ ପିଲେ, ଆମର ଯେହେତୁ ଦିଟା ଭେରିଏବଲ ରହିଲା, ଏଠି ଆମର ଆନ୍ସର ମଷ୍ଟ କ'ଣ ହବ ପିଲେ? ସେକେଣ୍ଡ ଅର୍ଡରରେ ଆସିବ। ଏ ଫର୍ମାଟ ହିଁ ଆନ୍ସର ପିଲା ଆମର। ଦେଖିବା ଏବେ ଏ କୁ ଆମେ କେମିତି ଏଲିମିନେଟ କରିବା। ଏ ର ଭ୍ୟାଲୁ ଆମେ ଏଠି ପାଇଗଲେ। ଗୋଟେ କାମ କରିବା ଆଉ ଥରେ ହେଲା, ଏ ଯୋଉ ଭ୍ୟାଲୁ ଆମେ ପାଇଲେ ତାକୁ ନେଇକି ଏଠି ପକେଇଦେବା ନା, ବେଟର ହବ। ଇକ୍ୱେସନ 3 ଆଉ ତମେ ସବୁ ଦେଇଦିଅ, ତା ଭ୍ୟାଲୁ ନେଇ ଖାଲି ଏ ର ଭ୍ୟାଲୁ ନେଇ ପକେଇଦିଅ, ଆନ୍ସର ହେଇଯିବ। ତ କଣଟା କରୁଛି ଏଠି ମୁଁ 18 କି? ହଁ, ଠିକ ଅଛି। So now equation 3 becomes, ମତେ ଖାଲି ଏଲିମିନେଟ କରିବାର ଅଛି ନା, ତ କଣଟା କରିବି ଏଠି ମୁଁ? ଇଏ ହେଲା dy by ହଉଛି dt minus y equal to, ଇଏ a place ରେ ଭ୍ୟାଲୁ ପକେଇବି ନା, ତ ହେଲା d square y by ହଉଛି dt square minus dy by ହଉଛି dt 4 into ଇଏ ହଉଛି 1 minus t। ଖାଲି ସଲ୍ଭ କରିଦିଅ, ସରିଲା ଆନ୍ସର। ଏତିକି ହଉଛି ଆନ୍ସର ଆମର ହେଲା। ତ କେତେ ଭ୍ୟାଲୁ ଆସୁଛି କୁହ? Dy by dt minus y equal to, ଆଉ ଗୁଣିଲେ କେତେ ଭ୍ୟାଲୁ ଆସିବ? D square y by ହଉଛି dt square minus dy by ହଉଛି dt ହେଲା, ମାଇନସ୍ ଗୁଣିଲେ ପିଲେ t into ହଉଛି d square y by ହଉଛି dt square plus ପିଲେ dy by dt, A t ଥିଲା ପିଲେ ହେଲା ନା, ଏ t value ରହିଲା ଏଠି ଆମର। କାମ କରିବା, ସବୁ ଲେଫ୍ଟ ସାଇଡ୍ ନେଇଗଲେ ବେଟର ହବ କି ନା ଥାଉ ଏମିତି ରାଇଟ୍ ସାଇଡ୍ ନେଇଯାକୁ। ଏଠି ଆମେ କଣ ପାଇଲେ କୁହ? 1 minus t into d square y by ହଉଛି dt square। ଆ କାମ ସରିଲା ପିଲେ ଏଠି। ତ ଏ ପାର୍ଟ ଦେଖ ଭଲ ଭାବେ, ଆକୁ ରାଇଟ୍ ସାଇଡ୍ କଣ ହବ? ଇଏ ମାଇନସ୍ ରେ ପଳେଇ ଆସିବ t, ଇଏ ହଉଛି ମାଇନସ୍ 2t, ତ ପ୍ଲସ୍ ଆସିଲା t minus 2 ହେଲା, dy by ହଉଛି ପିଲେ dt, ଆଉ କଣ ରହିଲା ପିଲେ? ପ୍ଲସ୍ y ହେଇଯିବ ଇଏ is equal to 0। ଦେଖ, ସେକେଣ୍ଡ ଅର୍ଡର ଆନ୍ସର ରହିଲା ପିଲେ, ଏ ଫର୍ମାଟ ଭ୍ୟାଲୁ ବୁଝିଲ ଭଲ ଭାବେ ପିଲେ। ତମ 2 ମାର୍କ और 3 ମାର୍କ କ୍ୱେଶ୍ଚନ ବି କ୍ୱେଶ୍ଚନ ଆସିଥାଉଛି। ଏଲିମିନେଟର କ୍ୱେଶ୍ଚନ ଥିଲେ ଭଲ କ୍ୱେଶ୍ଚନ ଏଇଟା, ମନେ ରଖିବ। ବୁଝିଗଲ ଭଲ ଭାବେ? ଶୁଣ ପିଲେ, ଏ ମୁଁ ଗୋଟେ ମେଥଡରେ କହିଲେ ତମେ କହିବ ନା ସାର୍, ମୁଁ ଆହୁରି ଇଜି ମେଥଡରେ କରିବି। କର ପିଲେ, କିଛି ପ୍ରୋବ୍ଲେମ ନାହିଁ। ତ ମୁଁ ଯେମିତି ଇଜି ଲାଗୁଛି କର ପିଲେ। ଆମର ଏଇମ୍ ହଉଛି କଣ? ଏ ଆଉ ବି ଯେମିତି ଏଲିମିନେଟ ହେଇଯିବ। ଭୁଲ ଭାଲ କରିବନି ପିଲା। ଆଉ ଯେହେତୁ ଇଏ କଣ ଅଛି, ଦିଟା ଭେରିଏବଲ ରହିଲା, ଆନ୍ସର ମଷ୍ଟ ବି କଣ ହଉଥିବ ପିଲେ? ସେକେଣ୍ଡ ଅର୍ଡର ହିଁ ଆସିବ। ବୁଝିଲା ଭଲ ଭାବେ? ଏଇ କାମ କରିବ। ହେଇଗଲା, କ୍ଲିୟର ହେଇଗଲା ଭଲ ଭାବେ? ଟିକେ ପୋଜ କରିକି ନୋଟ କରିଦିଏ କ୍ୱେଶ୍ଚନ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଓକେ, ଭାବୁଛି ହେଇଯାଇଥିବ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ରହିଲା ପିଲେ? ନେକ୍ସଟ କ୍ୱେଶ୍ଚନ ରହିଲା ଫାଇଣ୍ଡ the integrating factor. ଏଇଟା ଗୋଟେ 3 ମାର୍କ କ୍ୱେଶ୍ଚନ ବା 2 ମାର୍କ କ୍ୱେଶ୍ଚନ ଆସିଥାଉଛି ପିଲେ। What is integrating factor ଜାଣିଛ ଭଲ ଭାବେ ପିଲେ? ଯଦି କ୍ୱେଶ୍ଚନ କଣ ଅଛି ଆମର, dy by dx plus p of x into y is equal to q of x format ରହିଲା, ତ IF ହେଲା, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ର ଯୋଉ ଫର୍ମୁଲା ଅଛି, integration e power integration over p of x dx ହେଲା ପିଲେ। ଇଏ ହଉଛି ଫର୍ମାଟଟା ଗୋଟେ। ଯଦି କ୍ୱେଶ୍ଚିନ୍ ଆମର dx by dy plus p of y into x equal to କଣ ହେଲା ପିଲେ? Q of y ହେଲା। ଏ କେସ ରେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ର ଫର୍ମୁଲା କଣ ହବ ପିଲେ? E ର ପାୱାର ହଉଛି integration over p of y dy। ଏ ଦିଟା ହଉଛି ପିଲେ ଫର୍ମୁଲା ଆମର, ବେସିକ ଫର୍ମୁଲା ପିଲେ IF କାଢିବା। ତ ଚେକ୍ କରିଦେଇ ଯେ କ୍ୱେଶ୍ଚିନ୍ ଆମର ଅଛି x minus ହଉଛି ln y, ଇଏ ହେଲା ପିଲେ dy by ହଉଛି dx equal to minus y ln y ରହିଲା ହେଲା ପିଲେ। ଆଉ ଚେକ୍ କର, ଆକୁ ହିଁ ବାଇ କଲେ ବେଟର ହବ ପିଲେ। କଣ କରୁଛି ଏଠି ମୁଁ ଟିକେ ସେଟ୍ କରିଦଉଛି, x minus ln y by ହଉଛି ପିଲେ minus y ln y equal to ଇଏ ହେଇଯିବ dx by dy ନା, ଆକୁ ଏପଟେ ଗୁଣ ଦେଲି, ଓଲଟେଇ ଦେଲି। କଣ ଫାଇଦା କି ପାଇବା ପିଲେ? ଏଠି ଆମେ ଟିକେ ଆଗକୁ ଲେଖିଦେବା ନା, dx by ହଉଛି dy, ଆକୁ ଟିକେ ସଲ୍ଭ କରି ଲେଖିଦେବା। ମାଇନସ୍ କଣ ଭ୍ୟାଲୁ ଆସିବ? ମାଇନସ୍ x by ହଉଛି y ln y, minus minus A plus ହେଇଗଲା, ln y by ହଉଛି y ln y। ଇଏ ତ ln y cancel ହେଲା ଭ୍ୟାଲୁ। ଏବେ ଚେକ୍ କରିଦେବ ବୋଲା ଭ୍ୟାଲୁ କଣ ପାଇଲେ ଏଠି ଆମେ ଭ୍ୟାଲୁ ପାଇଲେ, ଲେଫ୍ଟ ସାଇଡ୍ ନିଜ ପିଲାକୁ dx by dy plus 1 by y ln y into x is equal to 1 by y। ଆଉ ଦେଖ ବୋଲେ ଏ ଫର୍ମାଟ ରେ କଣ ଅଛି? Dx by dy ନା ବେଲେ ଏ ଫର୍ମାଟରେ ଭ୍ୟାଲୁ ଆମର ଏଠି ଅଛି, ହଁ କି ନାଇଁ ପିଲେ? ଆଉ ଯଦି କ୍ୱେଶ୍ଚିନ୍ ଯଦି ଏ ଫର୍ମାଟ ରହିଲା ପିଲେ, ତ ଚେକ୍ କର IF କଣ ହବ। IF formula ନାଇଁ, IF କାଟିଦବା ଏଠି ଆମେ। ତ IF equal to e ର ପାୱାର ଇଣ୍ଟିଗ୍ରେସନ ଓଭର ରହିଲା p of y dy। ଆଉ ଚେକ୍ କର ପିଲେ, ଏ ପାର୍ଟରେ p of y କିଏ ଅଛି? P of y ହଉଛି 1 by y ln y, 1 by y ln y dy। This equal to ପିଲେ e power ହେଲା, ଇଣ୍ଟିଗ୍ରେସନ ରହିଲା। ଟିକେ ଚେକ୍ କରିଦିଅ ପିଲେ, ଯଦି ମୁଁ କଣ କଲି, ln y ଯଦି u ବୋଲି କନସିଡର କଲି, ତ କ୍ୱେଶ୍ଚିନ୍ କଣ ହେଇଯିବ? 1 by u ହେଇଗଲା। ଆର ଡେରିଭେଟିଭ କେତେ ହବ ପିଲେ? Ln y derivative କେତେ ହବ? 1 by y ଅଛି ଆମ ପାଖରେ, 1 by y dy। ଟିକେ ସର୍ଟଲି କରିଦଉଛେ, ପଢିଥିବ ଭଲ ଭାବେ। ତ ଇଏ ହେଲା du ହେଇଗଲା, ଠିକ ଅଛି। ଆର ଇଣ୍ଟିଗ୍ରେସନ ଭ୍ୟାଲୁ କେତେ ହବ ବୋଲେ e power ହେଇଯିବ ln u, e କୁ ln cancel out ହବ, ଭ୍ୟାଲୁ u ଆସିବ। U ମୁଁ କାହାକୁ ନେଇଥିଲି? Ln y କୁ ନା। ତ ଆନ୍ସର କେତେ ଆସୁଛି ବୋଲେ ln y। ତ ଇଏ ହଉଛି ବୋଲେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ବୁଝିପାରିଲ ଭଲ ଭାବେ? କିଛି ହାର୍ଡ ଅଛି କୁହ ମତେ। ସିମ୍ପଲ କ୍ୱେଶ୍ଚିନ୍ ଟା ବେଲେ ଆକୁ ତମେ ସଲ୍ଭ କରିଦେଲ। ଦେଖ ବେଲେ, ଇଏ କ୍ୱେଶ୍ଚିନ୍ କଣ ଥିଲା? Dy by dx format ଥିଲା। ଆକୁ ଯଦି ବାଇ କରିଦେବି ନା ବେଲେ, ତଳ ଭ୍ୟାଲୁ କଣ ହେଇଯିବ? X minus ln y, separate ହିଁ ହବନି। ତ ମୁଁ ଟ୍ରାଏ କଲି ଯେମିତି x by dx by dy format ଆସିବ, ଯେମିତି କଣ ବେଲେ ଇଏ ସେପାରେଟ ହେଇପାରିଲା। ତମେ ଟିକେ କ୍ୱେଶ୍ଚିନ୍ ଦେଖିକି ଟିକେ ଆଇଡିଆ କରୁଥିବ ବେଲେ କୋଉ ଫର୍ମାଟ ହେଇପାରିବ, ଏ dy by dx format ହବ ନା dx by dy format ହବ, ଠିକ ନା ବେଲେ? କ୍ୱେଶ୍ଚିନ୍ ଦେଖି ଟିକେ ଆଇଡିଆ କରୁଥିବ ବେଲେ। ତ ଇଏ କ୍ୱେଶ୍ଚିନ୍ ବି ସରିଲା ବେଲେ। ଇଏ ବି ତମର 3 ମାର୍କ କ୍ୱେଶ୍ଚିନ୍ ଆସିଥାଉଛି ବା 2 ମାର୍କ କ୍ୱେଶ୍ଚିନ୍ ଆସିଥାଉଛି ବେଲେ, ବୁଝିଲ ଭଲ ଭାବେ? ଟିକେ ପୋଷ୍ଟ କରି ତମେ ଏ କ୍ୱେଶ୍ଚିନ୍ ବି ନୋଟ କରିଦିଅ। ଇଏ ଯୋଉ କ୍ୱେଶ୍ଚିନ୍ ଯାକ କରୁଛେ, ପ୍ରାକ୍ଟିସ ପାଇଁ କରୁଛେ ପିଲେ। ତମେ ସବୁ ପାର୍ଟ, ହୋଲ ପାର୍ଟ ସରିଲା ପରେ କ୍ଲାସ ଯାକ କର ବେଲେ ବହୁତ ବେଟର ହବ, ଠିକ ଅଛି ନା ବେଲେ? ଟାଇମ ୱେଷ୍ଟ କରନି ପିଲେ, ଭଲସେ ପଢ ହେଲା। ଓକେ, ଭାବୁଛି ହେଇଯାଇଥିବ ଆରାମସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ କ୍ୱେଶ୍ଚିନ୍ କଣ ରହିଲା ଏଠି ଆମର? ସଲ୍ଭ କରିବା ଦ ଡିଫରେନ୍ସିଆଲ ଇକ୍ୱେସନ ଦେଇଛି ବେଲେ, ଯିଏ କଣ ଅଛି ଆମର ସେକେଣ୍ଡ ଅର୍ଡରରେ ଅଛି। ଗୋଟେ କାମ କରିବା ହେଲେ, e ର ପାୱାର ହଉଛି minus x, d square y by ହଉଛି dx square is equal to ହଉଛି x। ଆଚ୍ଛା, ଗୋଟେ କାମ କରିବା ନା, ଆଉ କାମ କରୁଛି, ବାଇ କରିଦଉଛି ଫାର୍ଷ୍ଟ। ଇଏ ହଉଛି କଣ ପିଲେ? Actually d by dx of ହଉଛି dy by dx is equal to ପିଲେ x by ହଉଛି, ଏ ଭ୍ୟାଲୁ କଣ ହବ? E ର ପାୱାର ହଉଛି ମାଇନସ x, ଠିକ ଅଛି ପିଲେ। ଆଉ ଟିକେ ଯଦି ମଡିଫାଇ କରିଦବା, d by dx of ହଉଛି ପିଲେ dy by dx is equal to ପିଲେ x into e ର ପାୱାର ହେଇଯିବ x, ଏ ବି ଠିକ ଅଛି ପିଲେ। ଇଏ x ପାର୍ଟଟା ଏପଟ ନେଇଯିବ ପିଲେ, ତ d of dy by dx is equal to x e power x into ହଉଛି dx। Integration କରିଦବା ବୋଥ ସାଇଡ ରେ। ଏ ସାଇଡ ରେ ତ 1 ଅଛି ବେଲେ ଆର ଇଣ୍ଟିଗ୍ରେସନ ଭ୍ୟାଲୁ କେତେ ଆସିବ ବେଲେ dy by ହଉଛି dx ଆସିବ, is equal to u into v ର ଫର୍ମୁଲା ପକେଇବା ଏଠି ଆମେ ଜାଣିଛ ଭଲ ଭାବେ, କୋଉଟା ଇଜି ହବ ବେଲେ ଏଟା ଇଣ୍ଟିଗ୍ରେସନ ଇଜି ହବ, ଏଟା ଡେରିଭେଟିଭ ଇଜି ହବ ବେଲେ। ତ x ରହିଲା, ଇଣ୍ଟିଗ୍ରେସନ ଓଭର ହଉଛି e power x dx ହେଲା, ମାଇନସ ଇଣ୍ଟିଗ୍ରେସନ ରହିଲା ବେଲେ d by dx of ହଉଛି x ହେଲା, integration over e power x dx ହେଲା, ହୋଲ ଇନଟୁ ହଉଛି ବେଲେ dx, ଠିକ ଅଛି। ତାପରେ ଚେକ୍ କର ଆମେ କଣ ପାଇଯିବା। ଏକ ପାର୍ଟ ଦେଖ ବେଲେ dy by dx equal to, ଦେଖ x ରହିଲା, e power x integration ହଉଛି e power x, x into e power x minus ଏ ପାର୍ଟ ଚେକ୍ କର ବେଲେ ମାଇନସ ରହିଲା, ଇଣ୍ଟିଗ୍ରେସନ ରହିଲା ବେଲେ d by dx of x କେତେ ହବ? 1 ହେଇଯିବ, 1 into ହଉଛି e power x dx। This means ପିଲେ dy by ହଉଛି dx equal to x into e power x, R value ବି ଆସିବ ପିଲେ minus e power x। First କାମ ସରିଲା। ଦେଖ ପିଲେ, dy by dx format ରେ ଭ୍ୟାଲୁ ଅଛି, ମତେ y ଦରକାର ନା, କାହିଁକି ସଲ୍ୟୁସନ ସେ ପଚାରିଲା ଏଠି ଆମକୁ ସଲ୍ଭ କହିଲା ପିଲେ। ତ ଆଉ ଥରେ କାମ କରିବା କଣ, ଏଠି ଆମେ dy ପାଇଯିବା, dy equal to ହଉଛି x into e power x minus e power x ହେଲା ହୋଲ ବା ତମେ କାମ କରୁନା ଆଉ ବେଟର ହବ ଲେଖିଲାକୁ x minus 1 into ପିଲେ e power x କରିଦଉଛି, ଇଏ dx କରିଦଉଛି। ତ ଡାଇରେକ୍ଟ ଆକୁ ଇଣ୍ଟିଗ୍ରେସନ କରିଦବା ଆଉ ଥରେ ଲେଖିବ ଗୋଟେ ଷ୍ଟେପ କରୁଥିବ ବୋଲି ଏଇଟା। ଏ ପାର୍ଟରେ କଣ ହବ ଏଇଟା y ପାଇଯିବା ଆମେ, y equal to ଆଉ ଥରେ ଆକୁ u into v ପକେଇଦବା, କାମ ହେଇଯିବ ଆମର। ତ କଣ ହବ ପିଲେ x minus 1 integration over e power x dx minus integration ରହିଲା d by dx of ହଉଛି x minus 1 integration over ହଉଛି e power x dx ର ହୋଲ ଇନଟୁ ହଉଛି ପିଲେ dx। ତ କେତେ ବେଲେ ଆସୁଛି? X minus 1 into e power x ଆସିବ e power x minus integration ରହିଲା ପିଲେ d by dx of x ହଉଛି 1, d by dx of 1 ହଉଛି ପିଲେ 0, e power x ର ଆନ୍ସର ପଳେଇ ଆସିବ e power x dx। ତ କେତେ ଆନ୍ସର ଆସୁଛି? Y equal to x minus 1 e power x minus e power x ର ଭ୍ୟାଲୁ ଆସିବ ପିଲେ e power x plus c।
ଲାଷ୍ଟ ପ୍ଲସ୍ ସି ଲେଖୁଛି ପିଲେ, ଆଉ ଗୋଟେ ଜିନିଷ ମୁଁ ରହି ମିସିଂ କରିଲି ଏଠି, ପ୍ଲସ୍ ସି ତ ଏଇଠି ବି ରହିବ ହେଲା। ଯେହେତୁ ପ୍ଲସ୍ ସି ଏଇଠି ରହିବ ପିଲେ, ଏଠି କ'ଣ ହବ? ଆମର ପ୍ଲସ୍ ସି ଆସିବ ଏଇଟା ହେଲା। ପ୍ଲସ୍ ସି ଥାଉ ବୋଲେ ଏଇଟା ପ୍ଲସ୍ ସି ହେଲେ କ'ଣ ହବ? ଏଇଟା ଇଣ୍ଟିଗ୍ରେସନ ଓଭର ଏଇଟା ସି dx ହବ ଏଇଟା। ତ ପ୍ଲସ୍ ସି ଏକ୍ସ ହେବ ଏଇଟା, ତ ସି ଏକ୍ସ ପ୍ଲସ୍ ଡି ଗୋଟେ ଆନ୍ସର ଆସିବ। କାହିଁକି ବୋଲେ ସେକେଣ୍ଡ ଅର୍ଡର କରୁଛେ ନା, ଫାର୍ଷ୍ଟ ଅର୍ଡର ଗୋଟେ ସି ଆସିବ କନଷ୍ଟାଣ୍ଟ, ସେକେଣ୍ଡ ଟାଇମ୍ ଆଉ ଗୋଟେ ଆସିବ ବୋଲେ ଆନ୍ସର କ'ଣ ହବ? C x plus D format value ହେଲା ନା। ଦେଖ ଭଲ ପିଲେ, ଏଇଟା ଏତିକି ହଉଛି ଆମର ଏଠି ଆନ୍ସର। ବୁଝିଲ ଭଲ ବେଲେ? ତ ଇଏ ହେଲା ଏଠି ଆମର, ତମେ ଚାହିଁଲେ ଆଉ ସଲ୍ଭ କରିଦିଅ, ଆହୁରି ବେଟର ହବ। Y equal to x minus 1, ଇଏ ଥିଲା minus 1, ତ minus 2 ହେଇଗଲା, e power x plus cx plus d ହଉଛି ଆମର ରାଇଟ୍ ଆନ୍ସର। ଇଏ କ୍ୱେଶ୍ଚନ ତମ 3 ମାର୍କ କ୍ୱେଶ୍ଚନ ବି ଆସିଥାଉଛି ପିଲେ, ଦେଖିଦବ କ୍ୱେଶ୍ଚନ ଯାକ। ଓକେ ନା ବେଲେ? ଭାବୁଛି ହେଇଯିବ ଆରାମସେ, ଟିକେ ପୋଷ୍ଟ କରି ନୋଟ୍ କରିଦିଅ ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ହେଇଗଲା। ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ ଥିଲେ। ନେକ୍ସଟ କ୍ୱେଶ୍ଚନ ହଉଛି ଆଉ ଦେଖ ସେମ୍ ଟାଇପର କ୍ୱେଶ୍ଚନ, ସଲ୍ଭ କ୍ୱେଶ୍ଚନ ଯାକ ଦେଖ ପିଲେ। କ୍ୱେଶ୍ଚନ କ'ଣ ଦେଲା? Dy by ହଉଛି dx plus 1 equal to ହଉଛି e power x plus y। ଯଦି ଏଇ ଟାଇପ କ୍ୱେଶ୍ଚନ ଆଇଲା ବେଲେ ମନେ ରଖ ଭଲ ଭାବେ, x plus y କୁ ଆମେ u ବୋଲି କନସିଡର କରିଦବା। ତ ଦେଖ ବୋଲେ ପୁଟ୍ କରୁଛି ଏଠି ମୁଁ x plus y equal to ହଉଛି ଆମର u। ଆକୁ ଯଦି ଆମେ ଡେରିଭେଟିଭ କରିଦବା ତ x ର ହେଇଯିବ 1, ପ୍ଲସ୍ ହଉଛି ପିଲେ dy by dx is equal to du by dx। ତ ଚେକ୍ କର ପିଲେ, ଏଇ ଯୋଉ କ୍ୱେଶ୍ଚନ ଆମର ଥିଲା ଯାହା ଥିଲା ପିଲେ, ଭାବିଦବ ଆକୁ 1 ଦେଇଦିଅ, ଭ୍ୟାଲ୍ୟୁ ପକେଇଦବା ନା। Therefore equation 1 becomes କଣ ହବ କୁହ? ଭ୍ୟାଲ୍ୟୁ ପକେଇଲେ du by ହଉଛି dx equal to e ର ପାୱାର u ନା, ତ 1 by ଆକୁ by କରିଦବା e power u du equal to ହଉଛି dx। ଆକୁ ଯଦି ଆମେ ଇଣ୍ଟିଗ୍ରେସନ କରିଦବା ତ କଣ ଆନ୍ସର ପାଇବା? ଇଣ୍ଟିଗ୍ରେସନ ଓଭର e ର power minus u du equal to integration over 1 dx। ତ ଚେକ୍ କରିଦିଅ ବୋଲେ e ର ପାୱାର ମାଇନସ u କଣ ଇଣ୍ଟିଗ୍ରେସନ ହବ ବୋଲେ e ର ପାୱାର ହଉଛି minus u by minus 1 equal to x plus c ହେଲା। This means କଣ ପାଇବା କୁହ ପିଲେ? E ର ପାୱାର ମାଇନସ e ର ପାୱାର ପିଲେ minus u, u means କାହାକୁ ନେଇଛ? U x plus y, minus of ହଉଛି x plus y is equal to x plus c। ଇଏ ହଉଛି କଣ ଏଇଠି ଆମର ରାଇଟ୍ ଆନ୍ସର। ବୁଝିଗଲା ଭଲ ଭାବେ? ତ ଇଏ ହଉଛି କଣ ପିଲେ କ୍ୱେଶ୍ଚିନ୍, ଆକୁ ବି ସଲ୍ଭ କରିଦେବେ। ଟିକେ ପୋଜ କରି ତମେ ଏ କ୍ୱେଶ୍ଚିନ୍ ବି ସଲ୍ଭ କରିଦିଅ ପିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁରା ଇଜି ଟାଇପର କ୍ୱେଶ୍ଚିନ୍ ଦେବା ପିଲେ, 2 ମାର୍କ, 3 ମାର୍କ, 1 ମାର୍କ ପୁରା ମର୍ଜ କରିକି ଆଣିଛି ପିଲେ, ତମେ ହୋଲ ପାର୍ଟର କ୍ୱେଶ୍ଚିନ୍ ତମେ ଦେଖିପାରିବ ଏଠି, ହେଲା। ହେଲେ କ୍ୱେଶ୍ଚିନ୍ ଏଠି ତମର ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ ବି ଆସିଯାଉଛି। ଏଇ ଯୋଉ କ୍ୱେଶ୍ଚିନ୍ ଦେଇଛି ତମକୁ ଲଙ୍ଗ କ୍ୱେଶ୍ଚିନ୍ ବି 3 ମାର୍କ କ୍ୱେଶ୍ଚିନ୍ ବି ଆସିଥାଉଛି ପିଲେ। ଖାଲି ମୁଁ ସର୍ଟରେ ଖାଲି କହିଦଉଛି, ଫର୍ମାଟ ଆଣି ଦଉଛି ପିଲେ, ବାକି ତମେ କରିବ, ତମେ ହୋମୱାର୍କ ଦେବି। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ ଦେଲା ଫର୍ମାଟଟା ହେଲା, ଆମେ ଟ୍ରାଏ କରିବା ଯେମିତି କଣ ଇଏ ଟିକେ ସଲ୍ଭ ହେଇପାରିବ। ଗୋଟେ କାମ କରୁଛି, ଜାଣିଛ ଭଲ ଭାବେ, ଯଦି ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଦେଖିବା ବେଲେ ତାର ଷ୍ଟାଣ୍ଡାର୍ଡ ଫର୍ମଟା ହଉଛି ଆମର dy by dx plus p of x into y equal to ହଉଛି q of x। ତା ମାନେ ଇଏ y side ରେ ମତେ ଫଙ୍କସନ ଗୋଟେ ଦରକାର ଅଛି p of x format ରେ। ଦେଖ ବୋଲେ dy by dx side କିଏ ଥିଲା? 1 ଥିଲା, ଏଠି ନାହିଁ ପିଲେ। ତ ଫାର୍ଷ୍ଟ ତାକୁ ଡିଭାଇଡ କରିଦଉଛି ଇଚ୍ ସାଇଡ, ତ ପାଇଯିବି dy by dx plus 2x by 1 plus x square into y minus x cube by 1 plus x square equal to 0। ଛାଡ଼ିଦିଅ। अब ଚେକ୍ କର ପିଲେ, dy by ହଉଛି dx plus 2x by 1 plus x square y is equal to right side ନେଲେ କଣ ପାଇଯିବା? X cube by 1 plus x square ନା ପିଲେ, ହଁ କି ନାଇଁ କୁହ? ତ ଇଏ ହଉଛି କଣ ପିଲେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଫର୍ମାଟଟା। ଆ ପରେ କାମ କଣ? ଫାର୍ଷ୍ଟ ଆମେ p of x କାଢିବା, ସେ ହଉଛି 2x by କେତେ? 1 plus x square। If କାଢିବା ପିଲେ, ଖାଲି ସର୍ଟଲି କହୁଛି ହେଲା, ତମ କାମ ଅଛି ପିଲେ ଏଇଟା ତମେ ଇଣ୍ଟିଗ୍ରେସନ କରିକି ସଲ୍ଭ କରିବ ହେଲା। ତ ଇଏ ହେଲା 2x by ହଉଛି ପିଲେ 1 ପ୍ଲସ୍ କଣ ହେଲା x square dx ହେଲା। ତ e ର ପାୱାର ଚେକ୍ କର, ଆକୁ ଯଦି ମୁଁ u consider କରିବି, ଡେରିଭେଟିଭ ଉପରେ ଅଛି ପିଲେ ମୋର, ତ କ୍ୱେଶ୍ଚନ କଣ ହେଲା? Integration of 1 by u du format ରେ ପଳେଇ ଆସିଲା। ତ ଭ୍ୟାଲୁ କଣ ହବ? E ର ପାୱାର ହଉଛି ln u, ତ ଆନ୍ସର ଆସିବ u। U means କଣ ମିଳେ? ମୁଁ କାଁ ନେଇଛି? 1 ପ୍ଲସ୍ x square ନେଇଛି ପିଲେ। ଏତିକି ଫାର୍ଷ୍ଟ କାମ ସରିଲା। ତ IF ତମେ ପାଇଗଲ ବେଲେ ନେକ୍ସଟ କାମ କଣ ଅଛି କୁହ? ଇଏ ଯୋଉ ଆମର ଷ୍ଟାଣ୍ଡାର୍ଡ ଫର୍ମ ଥିଲା ଆକୁ ନେଇକି IF ଗଣିଦବା। ଏଇଠି ତମ ହୋମୱାର୍କ ଅଲରେଡି ତମେ କରିକି ଆସିଥିବ ନା ବେଲେ, ତ ହୋମୱାର୍କ ପରେ IF କାଢିଦେଲେ ୱାନ୍ସ, ଖାଲି ମଲ୍ଟିପ୍ଲାଏ କରିଦିଅ, ଇଣ୍ଟିଗ୍ରେସନ କଲେ ସରିଲା ଆନ୍ସର। ଠିକ ଅଛି ନା ବେଲେ? ତ ଇଏ ହଉଛି କଣ ଆମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ର କ୍ୱେଶ୍ଚିନ୍ ପିଲେ।
ଇଏ ତମର 5 ମାର୍କ କ୍ୱେଶ୍ଚନ ବି ପାଇଯିବ और 3 ମାର୍କ କ୍ୱେଶ୍ଚନ ବି ପାଇଯିବ। ତ ଦିଟା ପାର୍ଟ କାମ ହେଇଯିବ। ବୁଝିଲ ଭଲ ଭାବେ? ଟିକେ ପୋଜ କରି କ୍ୱେଶ୍ଚନ ବି ନୋଟ୍ କରିଦିଅ ବୋଲେ, ଭଲ ଭଲ କ୍ୱେଶ୍ଚନ ଯାହା ପିଲେ ମେ ବି ପସିବିଲିଟି ଅଛି ବୋଲେ ସେମ୍ ଟାଇପ୍ କ୍ୱେଶ୍ଚନ ବି ପଚାରିବେ, ତ ଦେଖିତ ଭଲ ଭାବେ। ଓକେ, ସେମିତି ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଇଏ ହଉଛି କଣ ପିଲା ଆମର? ଇଏ ହଉଛି ପିଲେ ହୋମୋଜିନିୟସ୍ ଇକ୍ୱେସନ କ୍ୱେଶ୍ଚନ। ଆକୁ ଟିକେ ସର୍ଟଲି ହେଲ୍ପ ହଉଛି ପିଲେ, ବାକି ତମେ କରିବ ପରେ ବି। ତ କ୍ୱେଶ୍ଚନ କଣ ହେଲା ଏଠି ଆମର? X square format value ଥିଲା। ଫାର୍ଷ୍ଟ ଲେଖୁଛି x square plus y square whole into dx equal to, ଆକୁ ରାଇଟ୍ ସାଇଡ୍ ନେଇ ଯାଉଛି, 2xy into ହଉଛି dy। Okay ନା? ଫାର୍ଷ୍ଟ ଓକେ ଏଟା। ଏବେ ଚେକ୍ କର ପିଲେ, x square plus ହଉଛି y square by 2xy equal to ହଉଛି ପିଲେ dy by ହଉଛି dx। ଦେଖ, ଏ ଫର୍ମାଟ ରେ ଭ୍ୟାଲୁ ପଳାଇଲା। ଜାଣିଛ ଭଲ ଭାବେ, ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ର ଫର୍ମାଟ ଟା ହଉଛି ପିଲେ dy by dx equal to f of x comma y by ହଉଛି g of x comma y। ଆଉ ଦେଖ, ଏ ଫର୍ମାଟ ରେ କ୍ୱେଶ୍ଚନ ଆମର ଅଛି ଅଲରେଡି, ହେଲା। ଏ ପାର୍ଟ ରେ ଆକୁ ସଲ୍ଭ କଣ କାମ ଅଛି କୁହ? ଯେମିତି ଲିନିୟର ଡିଫରେନ୍ସିଆଲ ଇକ୍ୱେସନ କାମ କଣ ପିଲେ? IF କାଢିକି ସଲ୍ଭ କରୁଛେ, ସେମିତି ଏ ପାର୍ଟ ର କାମ କଣ ବୋଲି କହିଥିଲି? ପୁଟ୍ କରିବା ଆମେ ଏଠି ଯେ y equal to ହଉଛି vx। ଆକୁ ଯଦି ଇଣ୍ଟିଗ୍ରେସନ ଡେରିଭେଟିଭ କରିଦବା ବେଲେ, ତ dy by ହେଇଯିବ dx equal to d by dx of ହେଇଯିବ ବେଲେ vx। So dy by dx equal to v dx by ହଉଛି ପିଲେ dx plus x dv by ହଉଛି dx। ତ କଣ ପାଇଲେ ଏଠି ଭ୍ୟାଲୁ ଆମେ? Dy by dx equal to v ରହିଲା ପ୍ଲସ୍ x into ହଉଛି dv by dx। ଆ ଭ୍ୟାଲୁ ପକେଇଦେବା ଆଉଥରେ। ତ କଣ ପାଇଲେ ଭ୍ୟାଲୁ ପକେଇଲେ କଣ ଆସିବ ପିଲେ? This implies to ପିଲେ v plus x into dv by dx is equal to ପିଲେ x square same ରହିଲା, ପ୍ଲସ୍ y ର ପ୍ଲେସ୍ ରେ କଣ ପଡିବ? Vx ନା? ତ ହେଇଯିବ ପିଲେ v square x square by ହଉଛି ପିଲେ 2x into ହଉଛି vx। ତମେ ଆକୁ ସଲ୍ଭ କରିବ ପିଲେ, x first ତମେ କମନ କାଢିବ, କରିଦଉଛ, ସର୍ଟ କରିଦଉଛି ଟିକେ। V plus ହଉଛି x into dv by dx equal to common କାଢ x square, 1 plus v square ହେଲା by 2x square v square v ନା ପିଲେ? ये कैंसिल ହେଇଗଲା ଭ୍ୟାଲୁ। V first right side ନେଇଯାଅ, 1 plus v square by ହଉଛି 2v minus v। ये v କୁ वन साइड କରିଦବ, x କୁ वन साइड କରି ସଲ୍ଭ କରିଦବ। ଆ ପରେ ତମର ହୋମୱାର୍କ ପିଲେ। ଯେହେତୁ ଆମେ ସେମ୍ ଟାଇପର କ୍ୱେଶ୍ଚନ ଯାକ ଅଲରେଡି କରିଦେଇଛେ, ଅଲରେଡି ମେନ୍ କ୍ଲାସ ଯାକ ହେଇଯାଇଛି ବୋଲେ, ଖାଲି ତମକୁ ହିଣ୍ଟ ଦେବା ପାଇଁ କ୍ଲାସ ଯାକ କାଟିଲି। ବୁଝିଲ ଭଲ ଭାବେ? ଏତିକି ହେଇଗଲା ଆରାମସେ। ଆପରେ କାମ କଣ? ଭେରିଏବଲ ସେପାରେସନ କ୍ୱେଶ୍ଚନ ପିଲେ। ତମ ଯଦି ଆଇଡିଆ ଅଛି, ପଢିଛ ବୋଲେ, ତାହେଲେ କ୍ୱେଶ୍ଚନ କରିପାରିବ ହେଲା। ହୋମୱାର୍କ କ୍ୱେଶ୍ଚନ ଟିକେ କରୁଥିବ ପିଲେ। ଆଉ ସବୁ ମୁଁ କରିଦେବି, ଲାଭ କିଛି ନାହିଁ ନା ପିଲେ, କାମ କିଛି ନାହିଁ ଏଠି। X ଦେଖ, ସଲ୍ଭ କରିଦେଲ, v ହେଇଗଲା, v ଏପଟେ ବାଇ କରିଦିଅ ବୋଲେ x ସେପଟେ ନେଇଯାଅ, ସରିଲା କାମ। ଇଣ୍ଟିଗ୍ରେସନ କଲେ ଆନ୍ସର ପଳେଇ ଆସିବ, ହେଲା। ଇଏ ହଉଛି କଣ ପିଲା ଆମର ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ର କ୍ୱେଶ୍ଚନ। ତମେ ଯଦି ବୁଝିପାରୁନ, ଫାର୍ଷ୍ଟ ଦେଖ ଭଲ ଭାବେ, ସେ କ୍ୱେଶ୍ଚନ ଦିଟା କର, ତାପରେ କ୍ୱେଶ୍ଚନ କର କର ମାତ୍ର। ଏ ହୋମୋଜିନିୟସ୍ କ୍ୱେଶ୍ଚନ, ଲିନିୟର କ୍ୱେଶ୍ଚନ, long question ଆସିବା ପସିବିଲିଟି ଅଛି। ବୁଝିଲ ଭଲ ଭାବେ? ଟିକେ ପୋଜ କରି ନୋଟ କରିଦିଅ। କ୍ୱେଶ୍ଚନ ହେଇଗଲା ହଉଛି ଓକେ ପିଲେ। ତ ଏତିକି ଆମର ସରିଲା। ଆଜି କଣ କଲେ ପିଲେ? 1 mark, 2 mark, 3 mark, long question ଦିଟା ବି କହିଲେ। ଲିନିୟର କ୍ୱେଶ୍ଚନ ପସିବିଲିଟି ଅଛି ଆଉ ହୋମୋଜିନିୟସ୍। ଏତିକି ଆମର ସରିଲା ପିଲେ। ନେକ୍ସଟ କ୍ଲାସ୍ କଣ ହବ ପିଲେ? ଆପର କ୍ଲାସ୍ ତମେ ପାଇଯିବ, ଅଲରେଡି ପାଇଯିବ ପିଲେ। କାହିଁ କଣ କରିବା ଆମେ? ଭେକ୍ଟରର ବହୁତ କ୍ୱେଶ୍ଚନ ଆସେ କରିବା ପିଲେ, ତାପରେ 3D, ତାପରେ LPP, ତାପରେ ପ୍ରୋବାବିଲିଟି। ଜଲ୍ଦି ହିଁ ଧୀରେ ଧୀରେ ସରିଦେବା। ଠିକ ଅଛି ନା ପିଲେ? ତ ଏ ପାଇଁ ଏତିକି ଥାଉ। ତମେ ଜୋରଦାର ପଢ ପିଲେ, ଟାଇମ୍ ବହୁତ କମ ଅଛି, ଭଲସେ ପଢ। Thank you.